ତୁମ ଇଚ୍ଛା ବିନା ହଲେ ନାହିଁ ପତ୍ରଟିଏ। ତୁମ ବିନା ଜୀବନର କିଛି ମାନେ ନଥାଏ। ତୁମ ନିର୍ଦ୍ଦେଶ ଆଦେଶରେ ହୁଏ ଦିନ ରାତି। ତୁମ ସ୍ପର୍ଶରେ ଦେଖ କେମିତି ଫୁଟିଛି ହସଟିଏ। ସତରେ ଜଗା, ତୁମେ ବଡ଼ ଯାଦୁକର। ତୁମ ଚମତ୍କାର ହେ କାଳିଆ ଠାକୁର, ଡାକ ଶୁଣିଲେ ଦୁଃଖୀର। ତୁମ କୃପାରେ ପୁଅ ହୋଇଛି ସୁସ୍ଥ ଜଣେ ବାପାର। ବିଶ୍ୱାସରେ ଧାଇଁ ଆସି ବଡ଼ ଦାଣ୍ଡରେ ପୁଅକୁ ଦେଇଥିଲେ ଗଡ଼ାଇ। ଜିତିଲା ଭକ୍ତର ବିଶ୍ୱାସ, ପୁଅ ହେଲା ସାମାନ୍ୟ ସୁସ୍ଥ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଏକ ଚମତ୍କାର ଦେଖିବାକୁ ମିଳିଛି। ଭାବର ଠାକୁର ଭକ୍ତର ଡାକ ଶୁଣିଛନ୍ତି। ଜଣେ ବାପାର କୋମାରେ ଥିବା ଶିଶୁ ସୁସ୍ଥ ହୋଇଛି। ମହାପ୍ରଭୁଙ୍କର ଚମତ୍କାରିତାକୁ ନେଇ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ କୁନି ପିଲାଟି ହେଉଛି ରାଜସ୍ଥାନର ପ୍ରକାଶ ଭୋଇଙ୍କ ପୁଅ ନିଖିଲ। ସୁଦୂର ରାଜସ୍ଥାନରୁ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି ପ୍ରକାଶ ଭୋଇ। ବର୍ଷେ ପୂର୍ବରୁ ତାଙ୍କ ପୁଅକୁ ଫିଟ୍ସ ମାରିଥିଲା। ଦୀର୍ଘଦିନ ଧରି ଅହମ୍ମଦାବାଦର ଏକ ହସ୍ପିଟାଲରେ ପୁଅର ଚିକିତ୍ସା କରାଉଥିଲେ। କିନ୍ତୁ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ବଦଳରେ ଅବନତି ଘଟିଲା। ଡାକ୍ତର ମଧ୍ୟ ହାତ ଟେକିଦେଲେ। ପୁଅକୁ ହସ୍ପିଟାଲରୁ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଲେ। ଯେଉଁଠି ଡାକ୍ତର ଫେଲ୍ ମାରିଗଲେ, ସେଇଠି ପ୍ରକାଶ ମହାପ୍ରଭୁଙ୍କ ଶରଣରେ ଆସିଥିଲେ। କିଛିଦିନ ପୂର୍ବେ ଅସୁସ୍ଥ ପୁଅକୁ ଶ୍ରୀମନ୍ଦିର ଆଣି ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇ ପୁଅର ଜୀବନ ଭିକ୍ଷା କରି ଠାକୁରଙ୍କ ପାଖରେ ନେହୁରା ହୋଇଥିଲେ। ଆଉ ଏବେ ଦେଖିବାକୁ ମିଳିଛି ମହାପ୍ରଭୁଙ୍କର ଚମତ୍କାର। କୋମାରେ ଥିବା ପୁଅ ହାତ ଗୋଡ଼ ହଲଚଲ କରିଛି, ଆଖି ଖୋଲି ଚକା ଆଖିକୁ ଚାହିଁଛି। ମହାପ୍ରଭୁଙ୍କର ଏଭଳି ଚମତ୍କାର ଦେଖି ସମସ୍ତେ ଭାବ ବିଭୋର ହୋଇପଡ଼ିଛନ୍ତି। ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବାରୁ ପୁଣି ପ୍ରକାଶ ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସିଛନ୍ତି। ଅସୁସ୍ଥତା ହେତୁ ପ୍ରକାଶଙ୍କ ପୁଅ ବର୍ଷେ ହେବ କୋମାରେ ଅଛି। ମାତ୍ର ପ୍ରଭୁ ଜଗନ୍ନାଥଙ୍କ ଶରଣରେ ପଶିବା ପରଠୁ ତାଙ୍କ ପୁଅ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଛି। ପୁଅକୁ ଭଗବାନ ଛିଡ଼ା କରାଇବେ ବୋଲି ମୋର ବିଶ୍ୱାସ ଅଛି। ପୁଅର ସୁସ୍ଥତା କାମନା କରି ଏମିତି କହିଛନ୍ତି ରାଜସ୍ଥାନରୁ ଦୌଡ଼ି ଆସି କାଳିଆ ଶରଣରେ ପଶିଥିବା ପ୍ରକାଶ ଭୋଇ। Bureau report, Pramey.com.